ଦର୍ଶକ ବନ୍ଧୁ, ଜାତୀୟ ରାଜପଥ, ଯେତେବେଳେ ଆମେ ଜାତୀୟ ରାଜପଥ କଥା କହନ୍ତି, ସେତେବେଳେ କେହି ଜଣେ କହିଥିଲେ ଯେ ଇଏ ରାଜପଥ ନୁହେଁ ତ ଇଏ କୌଣସି ହିରୋଇନର ଗାଲ ପରି ଚକଚକ୍। ଏବଂ ଯମୁନା ଏକ୍ସପ୍ରେସ୍ we କଥା ଆପଣ ଭାବନ୍ତୁ ଯେ ଯମୁନା ଏକ୍ସପ୍ରେସ୍ we କେତେ ସୁନ୍ଦର ହେଇଥିବ। ସେଇଠି ରାଜପଥରେ ଗାଡ଼ି ଅଛି, ଗାଡ଼ିରେ ତେଲ ଅଛି, ଗାଡ଼ିରେ ପେଟ୍ରୋଲ ଅଛି, ଗାଡ଼ିରେ ଯିଏ ଯାତ୍ରୀ ଅଛନ୍ତି ବା ଯିଏ ଡ୍ରାଇଭର ଆପଣଙ୍କର ଯିଏ ଚଲାଉଛନ୍ତି ହେଲମେଟ୍ ବି ପିନ୍ଧିଛନ୍ତି, କିନ୍ତୁ ଗାଡ଼ିକୁ ଚଲେଇକି ନେଇପାରୁନାହାନ୍ତି, ଗଡ଼େଇ ଗଡ଼େଇ ଯିବାକୁ ପଡ଼ୁଛି। ଏଭଳି ଦୁସ୍ଥିତି, ଏଭଳି କରୁଣ ଦାରୁଣ ଚିତ୍ର ଓଡ଼ିଶାର ଜାତୀୟ ରାଜପଥର, ଯେଉଁଠି ଦଡ଼ ଫିଟି ଯାଇଛି, କାଦୁଅରେ ଅବସ୍ଥା ନାହିଁ। ଆପଣଙ୍କୁ ମୁଁ କେବଳ ଦୁଇ ତିନି ଚିତ୍ର ଦେଖାଉଛି। ଦର୍ଶକ ବନ୍ଧୁ, ଇଏ ପ୍ୟାଣ୍ଟକୁ କେତେ ବାଟ ପର୍ଯ୍ୟନ୍ତ ଏଇଭଳି ଭାବରେ ମୋଡ଼ି ଦେଇଛନ୍ତି ଏବଂ ଠେଲି ଠେଲି ନେଉଛନ୍ତି ଗାଡ଼ିକୁ। ଇଏ ହେଉଛି ଗୋଟେ ରାଜପଥର ଦୃଶ୍ୟ, କୌଣସି ଗାଁ ଗହଳି କଥା ନୁହେଁ, କୌଣସି ଆପଣଙ୍କର ଯେଉଁ ପଞ୍ଚାୟତ ସଡ଼କର ନୁହେଁ। ଇଏ ଜାତୀୟ ରାଜପଥ, National Highway Authority of India NHAI ଏଭଳି ଭାବରେ ସ୍ଥିତି ସୃଷ୍ଟି କରିଛି ଯେ ଓଡ଼ିଶାର ରାସ୍ତାର ଏ ହେଉଛି ଅତ୍ୟନ୍ତ କରୁଣ ଚିତ୍ର। ଲୋକେ ଚାଲି ଚାଲି ଯିବାକୁ ମଧ୍ୟ ସେମାନେ ପସନ୍ଦ କରୁଛନ୍ତି। ଦେଖନ୍ତୁ, ଗାଡ଼ିରୁ ଓହ୍ଲେଇକି ସବୁ ଚାଲିଛନ୍ତି। ବର୍ଷା ଯୋଗୁଁ ବେହାଲ ହୋଇଛି ଦୃଶ୍ୟ, ହଜାର ହଜାର ଗାଡ଼ି ମୋଟର ଅଟକି ରହିଥିଲା। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥର କୋରାପୁଟ ଠାରୁ ସୁନାବେଡ଼ା ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ଗତକାଲି ରାତିରେ ପ୍ରବଳ ବର୍ଷା ହେଲା। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥର ମୋହନପଡ଼ାଠାରେ ଶହ ଶହ ଗାଡ଼ି ଅଟକି ରହିଲା। ଏ ଶହ ଶହ ଧୀରେ ଧୀରେ 3 ଘଣ୍ଟା ଭିତରେ ହଜାର ହଜାର ଗାଡ଼ି ହେଇଗଲା। ରାସ୍ତାର ଦୁଇ ସାଇଡ଼୍ରେ, ଉଭୟ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ଠିଆ ହୋଇ ରହିଲା। ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ବହୁ ସମୟ ପର୍ଯ୍ୟନ୍ତ ଅଟକି ରହିଲେ। ରାସ୍ତା କାମ ବିଳମ୍ବ ହେଉଥିବା ଯୋଗୁଁ ବର୍ଷା ହେଲେ କାଦୁଅ ଜମିଯାଉଛି, ଯାତାୟାତ ବାଧାପ୍ରାପ୍ତ ହେଉଛି ଏବଂ ଏ ଅଞ୍ଚଳରେ ଟ୍ରକ୍, ବସ୍ କେଉଁ ପରିସ୍ଥିତିରେ ଯାତାୟାତ କରୁଛନ୍ତି ଦେଖନ୍ତୁ। ଲାଗୁଛି ଯେମିତି ଟ୍ରକ୍ ଏବଂ ବସ୍ ଗୁଡ଼ିକ ଅନ୍ୟ କେଉଁ ଦିଗକୁ ଯାଉଛନ୍ତି। ଏସବୁ ଘଟଣା ପଛର ଦାୟୀ କିଏ ନା ଦାୟୀ ହେଉଛି ଠିକାଦାର। ଯେଉଁ ଠିକାଦାର ବାବୁ ମହୋଦୟଙ୍କୁ ଜିଲ୍ଲା ପ୍ରଶାସନ କାମ ଦେଇଛି, ବିଭାଗ କାମ ଦେଇଛି, NHAI କାମ ଦେଇଛି, ସେ ଠିକାଦାର ମହୋଦୟଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ନିନ୍ଦିତ ହେଉଛି ଜିଲ୍ଲା ପ୍ରଶାସନ, ଆଜି ନିନ୍ଦିତ ହେଉଛନ୍ତି ଓଡ଼ିଶାବାସୀ। ସେଠାକାର ଲୋକମାନେ ଯେଉଁମାନେ ଅତି ଗୁରୁତ୍ୱପୂର୍ଣ୍ଣ କାମରେ ଆସୁଛନ୍ତି, ତାଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଛି। ହୃଷିକେଶ ମିଶ୍ର ଆମ ସହିତ ଅଛନ୍ତି, ଆମର ଜୟପୁରର ବରିଷ୍ଠ ସହଯୋଗୀ, ସିନିୟର ରିପୋର୍ଟର। ତାଙ୍କ ସହିତ ବିଶଦ ଭାବରେ ଚର୍ଚ୍ଚା କରିବା। ହୃଷିକେଶ, ଗୋଟିଏ ଜାତୀୟ ରାଜପଥ ଯାହାର ଦାୟିତ୍ୱ ଅନେକ ସମୟରେ ଲୋକଙ୍କର ସୁବିଧାଜନକ କାର୍ଯ୍ୟ ପାଇଁ ହେଇଥାଏ, ଯାତାୟାତ, ଗମନାଗମନ, ରାସ୍ତାଘାଟ କେମିତି ଠିକ୍ଠାକ୍ ରହିବ, ଏସବୁ NHAIର କାମ। କିନ୍ତୁ NHAIରେ ଲୋକେ ଯଦି ଗାଡ଼ିକୁ ଠେଲି ଠେଲି ନେଇକି ଯିବେ, ନ୍ୟାସନାଲ୍ ହାଇୱେରେ ଲୋକ ଠେଲି ଠେଲି ଗାଡ଼ିକୁ ନେଇକି ଯିବେ, ଆମେ କେଉଁ ବିକାଶର କଥା କହୁଛନ୍ତି? ଆମେ କେଉଁ ଅବସ୍ଥାର କଥା କହୁଛନ୍ତି? 2025 ମସିହାର କଥା କହୁଛନ୍ତି ନା 1947 ମସିହାର କଥା କହୁଛନ୍ତି? ଏଥିପାଇଁ ଦାୟୀ କିଏ? କାହିଁକି ସେ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବନି?
ଦେଖନ୍ତୁ ଅବିନାଶ, ଆମେ ଏମିତି ଏକ ରାସ୍ତାର କଥା କହୁଛେ ଯେଉଁଠିକି ଜାତୀୟ ରାଜପଥ, ଆପଣ ଯେମିତି କହୁଥିଲେ ଜାତୀୟ ରାଜପଥ ବୋଲେ ଯେଉଁ ରାସ୍ତା ହେବା କଥା, ସେ ରାସ୍ତାର ବିକଳ ଚିତ୍ର ଆମେ ସେ ଟିଭି ସ୍କ୍ରିନ୍ରେ ଦେଖାଉଛେ ଯେ ଏହା ହେଉଛି କୋରାପୁଟଠୁ ଶିମିଳିଗୁଡ଼ା ଯିବା ରାସ୍ତାରେ, ମୋହନପଡ଼ାଠୁ ଶିମିଳିଗୁଡ଼ା ଯିବା ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି ଏବଂ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦ, ଯେଉଁଠିକି ଗାଡ଼ି ଯିବା ସମ୍ଭବ ନାହିଁ, ଗାଡ଼ି ଠେଲିକି ନେଉଛନ୍ତି ଏବଂ ଗାଡ଼ିକୁ ଗଡ଼େଇ ଗଡ଼େଇ ନେଉଛନ୍ତି। ଏହି ଚିତ୍ର ହେଉଛି ଯେଉଁ ମୋହନପଡ଼ା, ଶିମିଳିଗୁଡ଼ା, ସୁନାବେଡ଼ାଠୁ କୋରାପୁଟ ଏଇ ଯେଉଁ ରାସ୍ତା, ପୂର୍ବରୁ ମଧ୍ୟ ଏହି ରାସ୍ତା ମରଣ ଯନ୍ତା ଥିଲା। ତାକୁ ତିଆରି କରିବା ପାଇଁ ଠିକାଦାରଙ୍କୁ ଦିଆଗଲା। ଏହାକୁ ନେଇକି ଜିଲ୍ଲା ପରିଷଦ ବୈଠକଠୁ ଆରମ୍ଭ କରି ସବୁ ମିଟିଂରେ ଏହାକୁ ନେଇକି ସ୍ୱର ଉତ୍ତୋଳନ କଲେ ଜନପ୍ରତିନିଧିମାନେ। କେତେ ଲୋକଙ୍କ ଜୀବନ ହାନି ଘଟିଲା, ତାପରେ ରାସ୍ତା ତିଆରି ହେବାକୁ ଆସିଲା। ଠିକାଦାର ଜଣକ ଏମିତି ମାଟି ପକେଇଛନ୍ତି ଯେ ମାଟିରେ ଥରଟିଏ ବର୍ଷା ହେଲା, ଗତକାଲି ଅଧିକ ପରିମାଣରେ ବର୍ଷା ହେଇଛି ସତ, କିନ୍ତୁ ଥରଟିଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ କାଦ, ଯେଉଁଠିକି ଗାଡ଼ି ଯିବା ଗୋଟିଏ ହାତ ମଧ୍ୟ ଯିବା କଷ୍ଟକର ହେଇପଡ଼ୁଛି। ଏଥିପାଇଁ ଶହ ଶହ ଗାଡ଼ି ଅଟକ ରହିଛି। ଏବଂ ଆମେ ଯେ ଏଇ କଥା କହିବା ଯେ ଜୟପୁରଠୁ ବିଶାଖାପାଟଣା ଜାତୀୟ ରାଜପଥ 26ର ଦୃଶ୍ୟ ଏବଂ ଯେଉଁ ଜାତୀୟ ରାଜପଥ 26 ନମ୍ବରର ଦୃଶ୍ୟ, ଏଇ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି, ହଇରାଣ କରିଛି। ଆଜି ସକାଳଠୁ ଲୋକମାନେ ସେଠି ଅଟକି ରହିଛନ୍ତି, ବିଶେଷ କରି ଯେଉଁମାନଙ୍କର କାମ ଅଛି, ଯେଉଁମାନଙ୍କ ପରୀକ୍ଷା ଅଛି, ଯେଉଁମାନଙ୍କ ଅଫିସକୁ ଯିବାର ଅଛି, ସେମାନେ ଆଜି ଅତ୍ୟନ୍ତ ହଇରାଣ ହେଇଛନ୍ତି। ବହୁତ କଷ୍ଟ ସ୍ୱୀକାର କରିକି ସେ ଜାମ୍ରୁ ବାହାରିଛନ୍ତି। କିନ୍ତୁ ଏ ଯେଉଁ ଜାତୀୟ ରାଜପଥ ଯେଉଁ ଠିକା ସଂସ୍ଥାକୁ ଦେଇଛି, ଏ ଠିକା ସଂସ୍ଥା କେଉଁଠି ନା କେଉଁଠି ଏ ମାଟି ଏଇ ପ୍ରକାର ପକାଯାଇଛି ଯେଉଁଠିକି ରୁରାଲ ଗଡ଼ାଇନି, ଯେଉଁଠିକି ମାଟିକୁ ସମାନ ଭାବେ ପକାଯାଇନି, ଯାହାଦ୍ୱାରା ଥରଟିଏ ବର୍ଷାରେ
ଠିକ ଅଛି। ତେଣୁ ବର୍ତ୍ତମାନ ସମୟରେ କଥା ହେଲା ଯେ ଏଭଳି ଭାବରେ ଏମାନଙ୍କର କାମ ଯାହା ସମସ୍ତଙ୍କୁ ଏବେ ହରଡ଼ ଘଣାରେ ପକାଇଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ହୃଷିକେଶ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ହୃଷିକେଶ ମିଶ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ।